ଓଡ଼ିଶା ସରକାରଙ୍କ ଚତୁର୍ଦ୍ଦଶ ଅର୍ଥ କମିଶନ ଓ ରିଭ୍ୟାଲୁଏସନ ଫଣ୍ଡ ଦ୍ୱାରା ସୋର ପୌରପାଳିକାର ଅଫିସ ତରଫରୁ ମୋଟ 9 ଗୋଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ ପରଶୁରାମ ଧଡ଼ା। ଏହି 9 ଗୋଟି ପ୍ରକଳ୍ପରେ 58,18,000 ଟଙ୍କାର ବ୍ୟୟ ଅଟକଳ ମୂଲ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ ପରଶୁରାମ ଧଡ଼ା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୌରପାଳିକା ଅଫିସର ଯନ୍ତ୍ରୀ ଓ ଜନସାଧାରଣମାନେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ବାବୁଲି ଦାସ, ମିହିର ରଞ୍ଜନ ଧଡ଼ା, ସୁକାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ସୋର ମ୍ୟୁନିସିପାଲିଟିର ଯେଉଁ 9 ଗୋଟି ପ୍ରୋଜେକ୍ଟ ସର୍ବମୋଟ 65 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଶୁଭ ଦିଆଗଲା ବିଭିନ୍ନ 9ଟି ପ୍ରକଳ୍ପକୁ, ଏବଂ ଏହା ଓଡ଼ିଶା ସରକାରଙ୍କର ଡିଭଲ୍ୟୁସନ୍ ଫଣ୍ଡ ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ଅର୍ଥରେ ଆଜି ଶୁଭ ଦିଆଗଲା। ଏଇ ସୋର ମ୍ୟୁନିସିପାଲିଟି ପାଇଁ ଆଉ ଗୋଟେ ମାଇଲ ଖୁଣ୍ଟ ହେବ ବିକାଶରେ। ତେଣୁ ସମସ୍ତେ ଆଜି ଜନସାଧାରଣ ଉପକୃତ ହେବେ। ବିଭିନ୍ନ ରାସ୍ତା ଏଥିରେ ସଂଶ୍ଳିଷ୍ଟ କରାହେଇଛି ଏବଂ ଲୋକଙ୍କୁ ଆଉ ଟିକେ ରାସ୍ତାଘାଟର ସୁବିଧା ଯୋଗାଇ ଦେବା ପାଇଁ ଏକ ପ୍ରୟାସ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।